ନମସ୍କାର ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଆସି ପହଞ୍ଚିଥିଲୁ ଧାମନଗର ବିଜ୍ଞାପିତ ଅଞ୍ଚଳ 3 ନମ୍ବର ଆଉ 1 ନମ୍ବର ୱାର୍ଡ଼ରେ ମଧ୍ୟସ୍ଥଳରେ ଯେଉଁ ପଡ଼ିଆଟି ଅଛି, ସେ ପଡ଼ିଆ ପାଇଁ ଆଜି ସୃଷ୍ଟି ହେଇଛି ମହାଭାରତ। ଆମ ପାଖରେ ଅଛନ୍ତି ଏଇଠିକାର ଗ୍ରାମବାସୀ, ଆସନ୍ତୁ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆପଣ ପରିଚୟଟା ଦିଅନ୍ତୁ।
ମାନସ ପରିଡ଼ା।
ଆଜି ଯେଉଁ ବସିଛନ୍ତି ଏଠି କାଠ ହେଇକି, ଯେଉଁ ପଡ଼ିଆ ବାବଦରେ କ'ଣ କହିବେ? ପଡ଼ିଆ ବାବଦରେ
କ'ଣ ପଡ଼ିଆ ବାବଦରେ କହିବି? ଗଭର୍ଣ୍ଣମେଣ୍ଟ, ମାନେ ସରକାର ମୁଣ୍ଡ ବର୍ତ୍ତମାନ ଖରାପ ହେଇଗଲାଣି। ସରକାର ଚାହୁଁଛି ଯେ ଆଉ କେଉଁଠି ପଡ଼ିଆ ନ ରହୁ। ଏ କାମ କରି ଦୁଇ ପଇସା ଖାଇବ ବୋଲି ତୁମେ ଖେଳ ପଡ଼ିଆକୁ ନେଇଯିବ ନା? ଏ 18 ମସିହାରୁ ଆମେ କରିଥିଲୁ କେସ୍, ତ ଆସିକି କଲେକ୍ଟର ପଡ଼ିଆ ବୁଲିଗଲେ, କହିଲେ ନା ଏଠି ହେଇପାରିବ ନାହିଁ। ପୁଣି କ'ଣ ବର୍ତ୍ତମାନ ଆସିକି କହିଲେଣି ଏଠି ବସଷ୍ଟାଣ୍ଡ ହେବ, କହିଲା ଅର୍ଥ ମଞ୍ଜୁର ହେଇଗଲାଣି। କ'ଣ କିଛି ନ ଜଣେ ଖାଲି ଅର୍ଥ ମଞ୍ଜୁର ନା? ଏଠି କୌଣସି ପ୍ରକାର ଆମେ ପଡ଼ିଆକୁ କରତେ ଦେବୁନି, ଏଠି ବହୁତ ଅସୁବିଧା ହେବ। ଏଠି ଆଗରେ ଏଇ ରାସ୍ତା ଜାଣି ରାସ୍ତା ପଡ଼ିଆ ପାଇଁ ଆମେ ରାସ୍ତା ରୋକ କରିଦେବୁ। ପଡ଼ିଆ ବିଲକୁଲ ଆମେ ଛାଡ଼ିବୁନି କୌଣସି ପ୍ରକାର। ଏଠି ଅକ୍ସଫୋର୍ଡ ସ୍କୁଲ ଅଛି, ଆଦର୍ଶ ବିଦ୍ୟାଳୟ ଅଛି, ITI college ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି। ଏଠି ଆମେ ମଝିରେ ମଝିରେ ପ୍ରାକ୍ଟିସ୍ କରୁଛୁ। କେଉଁଠି ତ ଗୋଟେ ଷ୍ଟାଡ଼ିୟମ୍ ତ କରୁଛ, ସେ ଷ୍ଟାଡ଼ିୟମ୍ ଫାଙ୍କା ହେଇ ପଡ଼ିଛି, କାଟନା ମାଇ ପଡ଼ିଆ ଷ୍ଟାଡ଼ିୟମ୍। ସେଟା ବି ତୁମେ ଖାଲି ମିଛରେ ଖାଲି ପଇସା ବାହାନାରେ ଖାଲି ଷ୍ଟାଡ଼ିୟମ୍ କରୁଛ, କିଛି କାମ ନାହିଁ। ଖାଲି ଏଇଟାକୁ ଏଇଠି ପଡ଼ିଆ ଅଛି, ବସଷ୍ଟାଣ୍ଡ କରୁନା। ନା ଏଇଟା ଚାନ୍ଦିଆ ଦେଖାଉଛି, ଏଇଠି ବସଷ୍ଟାଣ୍ଡ କରିବି କ'ଣ ତ ମନକୁ ତ ସରକାର ତୁମେ ଯାହା ଚାହିଁ ତାହା କରିଦେବ। ଆଉ
ମୋ ନାଁ ଗଣେଶ ପରିଡ଼ା, ମୁଁ ଜୟନଗର ନିବାସୀ।
ପଡ଼ିଆ ବାବଦରେ ଏଠି ଶହ ଶହ ଲୋକଙ୍କର ରୁଣ୍ଡ ଦେଖିବାକୁ ମିଳୁଛି।
ଆଜି ତ ଆପଣ ଶହ ଶହ ଲୋକ ଦେଖିଲେ, ଆଗାମୀ ଦିନର ହଜାର ହଜାର ଲୋକ ବି ଏଠି ଦେଖିବେ ଆପଣ। କ'ଣ ପାଇଁକି ଏ ପଡ଼ିଆଟା ଏଇଟା ଆମର ପୂର୍ବପୁରୁଷରୁ ଆମ ବାପା ତାଙ୍କ ବାପାଙ୍କର ସେମାନେ ଖେଳି ଆସୁଥିଲେ ଆଗରୁ, କବାଡ଼ି କତରୁ ଧପସା କତରୁ ଖେଳି ଆସୁଥିଲେ। ତାପରେ ଆମେ ଧୀରେ ଧୀରେ କ୍ରୀଡ଼ାର ଉନ୍ନତି ଯୋଗୁଁ ଆମେ ଫୁଟବଲ କ୍ରିକେଟ ଖେଳିବା ଆରମ୍ଭ କଲୁ। ତାପରେ ଆମ ବର୍ତ୍ତମାନ ଆମ ପିଲାପିଲି ବି ସବୁ ଏଠି ଆସି ଖେଳୁଛନ୍ତି। ପ୍ଲସ୍ ଏ ପଡ଼ିଆ ଉପରେ ନିର୍ଭର କରୁଛି ଚାରିଟା ଶିକ୍ଷା ଅନୁଷ୍ଠାନ। ଆପଣ ଦେଖିପାରିବେ କ୍ୟାମେରା ବୋଲେ ଗୋଟେ ଆଦର୍ଶ ବିଦ୍ୟାଳୟ ରହିଲା, ଗୋଟେ ଅକ୍ସଫୋର୍ଡ଼ ରହିଲା, ଇଂଲିଶ ମିଡ଼ିୟମ୍ ଅକ୍ସଫୋର୍ଡ଼ ସ୍କୁଲ ରହିଲା, ଗୋଟେ ITI ରହିଲା, ପ୍ଲସ୍ ଆଉ ଗୋଟେ ନୋଡ଼ାଲ ସ୍କୁଲ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ। ଚାରୋଟି ଶିକ୍ଷା ଅନୁଷ୍ଠାନ ଅଛି ଯେଉଁଟାକି ପିଲାମାନେ ସମସ୍ତେ ଏଇ ପଡ଼ିଆକୁ ଅଗଷ୍ଟ 15 ହେଉ କି ଜାନୁଆରୀ 26 ହେଉ କି ଆନୁଆଲ୍ ଫଙ୍କସନ୍ ହେଉ, ଯେକୌଣସି ପ୍ରୋଗ୍ରାମ୍ ହେଲେ ଏଇ ପଡ଼ିଆରେ ହିଁ କରୁଛନ୍ତି। ତେଣୁକରି ସେ ସ୍କୁଲ କଥା ଛାଡ଼ନ୍ତୁ, ପ୍ରଥମେ ଆମେ ଏଠି 4-5 ଖଣ୍ଡ ଗାଁର ପିଲା ଯୁବପିଢ଼ି ଯେଉଁଟାକି ଏଇ ପଡ଼ିଆରେ ହିଁ ମର୍ଣ୍ଣିଂ ୱାର୍କ ରନିଂ କରି କିଏ BSF କିଏ ହେଉଛି ସୈନିକ ବିଭାଗର କତୁରୁ ନେଇକି କ୍ରୀଡ଼ା ପ୍ରତିଯୋଗିତାରେ ସବୁ ଆଗକୁ ଯାଇଛନ୍ତି। ତେଣୁକରି ଏଇ ପଡ଼ିଆଟାକୁ ପ୍ରଶାସନଙ୍କର କ'ଣ ଏମିତି ଆଖିଆ ଅଛି, କ'ଣ ତାଙ୍କ ନଜର ଅଛି, ଯାହାଫଳରେ କି ସେଇ ପଡ଼ିଆଟାକୁ ହିଁ ବସଷ୍ଟାଣ୍ଡ କରିବା ପାଇଁ ଚାହୁଁଛନ୍ତି। 2018 ମସିହାରେ ଏଇ ଆମର ପ୍ରଥମତଃ ମନମୋହନ ସାମଲ ପିରିୟଡ଼ରେ ଏଟାକୁ ଗୋଟେ ଏଇ ପଡ଼ିଆ ପ୍ରଶାସନକୁ ଆବେଦନ ଏତିକି କରିବି କି ଏ ପଡ଼ିଆଟା ଶିକ୍ଷା ଅନୁଷ୍ଠାନ ଭିତରେ ଅଛି, ଇଏ ପଡ଼ିଆକୁ ବସଷ୍ଟାଣ୍ଡ ହେଲେ ଶିକ୍ଷା ଅନୁଷ୍ଠାନ ଯେଉଁମାନେ ପାଠ ପଢ଼ିବାର ଅବହେଳିତ ବହୁତ ରହିବ ପିଲାଙ୍କର, ପ୍ଲସ୍ ଆକ୍ସିଡେଣ୍ଟ ହେବାର ବି ପିଲାଙ୍କର ବହୁତ ସମ୍ଭାବନା ଅଛି।
ଆପଣ ଯେଉଁ କ'ଣ ଆବେଦନ କରୁଛନ୍ତି?
ପ୍ଲସ୍ ଏଇଟା ଗୋଟେ କ୍ରୀଡ଼ା ଅନୁସାରେ ରଖାଯାଉ, ଯେଉଁଟାକି ଆମ ଭବିଷ୍ୟତରେ ଆମ ପିଲାମାନେ ଏଠି ଖେଳିକିନି କିଛି ଗୋଟେ ସେମାନେ କ୍ରୀଡ଼ା ପ୍ରତିଯୋଗିତାରେ ଆଗକୁ ଯିବେ।
ସବୁଠାରୁ ବଡ଼ କଥା, ଶହ ଶହ ଏକର ପଡ଼ିଆ ପାଖରେ ଥାଉଁ ଥାଉଁ ଆଜି ଏଇ ପଡ଼ିଆଟାକୁ ନେବେ ବୋଲି ପ୍ରଶାସନ ଚାହିଁଛି, କିନ୍ତୁ ଗ୍ରାମବାସୀମାନେ କୌଣସି ପ୍ରକାର କରେଇଦେବେ ନାହିଁ। ଯଦି ପଡ଼ିଆଟାକୁ ନେଇଯାଆନ୍ତି ତାହେଲେ ସେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।